ସମ୍ବଲପୁର ଅନୁଗୁଳ 42 ନମ୍ବର ଜାତୀୟ ରାଜପଥରେ ଯିଏ ଥରେ ଯିବ ସେ ଅନୁଭବ କରିବ ରାସ୍ତାର ଦୁରବସ୍ଥା। ନିର୍ମାଣ ସରିନି, କିନ୍ତୁ ଏନ୍ଏଚ୍ ଫାଟି ଆଁ କଲାଣି। ରାସ୍ତାର ଅନେକ ସ୍ଥାନରେ ବଡ଼ ବଡ଼ ଫାଟ, ପ୍ୟାଚ୍ ପକାଯାଉଛି, ତଥାପି ଫାଟ ଜଳ ଜଳ ଦିଶୁଛି। ହଜାର ହଜାର କୋଟି ଟଙ୍କାରେ ନିର୍ମାଣାଧୀନ ଏହି ଏନ୍ଏଚ୍ରେ ଫାଟ କଥା ଲୋକଙ୍କ ଅଭିଯୋଗ ଭିତରେ ସୀମିତ ନାହିଁ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ପାଖରେ କଥା ପହଞ୍ଚିଛି। ସମ୍ବଲପୁର ସାଂସଦ ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତଥାପି ଯେଉଁ ତିମିରେକୁ ସେଇ ତିମିରେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନିର୍ମାଣ ନ ସରୁଣୁ ଜାତୀୟ ରାଜପଥ ଫାଟିଆ। 1255 କୋଟି ଟଙ୍କାରେ ନିର୍ମିତ 150 କିଲୋମିଟର ଲମ୍ବା ସମ୍ବଲପୁର ଅନୁଗୁଳ 42 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ଚିତ୍ର। ସମ୍ବଲପୁର ରେଢ଼ାଖୋଲ ଭିତରେ ଅନେକ ସ୍ଥାନରେ ଏମିତି ଫାଟ ଜଳ ଜଳ ଦିଶୁଛି। ଠାଏ ଠାଏ ରାସ୍ତା ମଝିରୁ ସିମେଣ୍ଟ ଉଠିଯାଇ ଖାଲ ସୃଷ୍ଟି ହୋଇଛି। ଫଟା ରାସ୍ତାରୁ ଦୃଷ୍ଟି ହଟେଇବା ପାଇଁ ଫାଟଗୁଡ଼ିକୁ ଟ୍ରିଟମେଣ୍ଟ କରାଯାଇଛି। ଆଉ କେତେକ ସ୍ଥାନରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଫାଟକୁ ସିମେଣ୍ଟ ପ୍ଲସ୍ତର ଲଗାଇ ଘୋଡ଼େଇବାକୁ ଚେଷ୍ଟା କରାଯାଉଛି। କିନ୍ତୁ ମରାମତି ପରେ ବି ପୁଣି ତାଳିପକା କାମ ଜାଗାରେ ନୂଆ ନୂଆ ଫାଟ ସୃଷ୍ଟି ହେଉଛି।
ଇଏ କୌଣସି ମାଟି ରାସ୍ତା ନୁହେଁ, ବହୁ କୋଟି ଟଙ୍କାରେ କଂକ୍ରିଟରେ ତିଆରି ହେଉଥିବା ଜାତୀୟ ରାଜପଥ। କିନ୍ତୁ ପ୍ରକଳ୍ପ ସରିବା ପୂର୍ବରୁ ରାସ୍ତା ପୁରା ଫାଟି ଛିନଛତର।
42 ନମ୍ବର ଜାତୀୟ ରାଜପଥ କାମ ଅତି ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କାମ ଠିକ୍ରେ ହୋଇନଥିବାରୁ ରାସ୍ତାରେ ଯେକୌଣସି ଭାରିଯାନ ଗଲେ ଦୋହଲୁଛି ଏନ୍ଏଚ୍। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ଜୀବନହାନି ମଧ୍ୟ ହେଉଛି।
ଏଇଟା ଅତି ନିମ୍ନମାନର କାମ ହେଇଛି, ଭଲକି ଢଳେଇ ବି କରିନାହାନ୍ତି, ଲୁହା ଛଡ଼ ଭଲକି ଦେଇନାହାନ୍ତି। ଲୁହା ଛଡ଼ ବର୍ତ୍ତମାନ ଦେଖିବେ ସେଠି ବାହାରି ପଡ଼ିଛି, ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ବି ହେଉଛି ମଝି ମଝିରେ ବର୍ତ୍ତମାନ।
ଫାଟି ଯାଇଛି, ତା ଉପରେ ଏଟା ଗୁଡ଼ା ସିମେଣ୍ଟ ଗୁଡ଼ା ଦେଇଛନ୍ତି, ଭଲ ଆସୁନି, ପୁରା ଫାଟିକି ଗାଡ଼ି ମଟର ରାତି ଯେମିତି ଜମ୍ପିନ ହେଉଛି ନାହିଁ କହନ, ଆକ୍ସିଡେଣ୍ଟ ବି ହେଇଯିବେ।
ବଡ଼ କଥା ହେଉଛି, ପ୍ରକଳ୍ପ କାମ ସରିବା ପୂର୍ବରୁ ନବନିର୍ମିତ କଂକ୍ରିଟ ରାଜପଥରେ ଫାଟ ହୋଇଛି। 2017 ମସିହାରେ ଆରମ୍ଭ ହୋଇଥିବା ଏନ୍ଏଚ୍ କାମ ଅଗଷ୍ଟ 2019ରେ ସରିବା କଥା। ହେଲେ ଅବଧି ସରିବାର ଦେଢ଼ ବର୍ଷ ପରେ ବି କାମ ଆଗଉନି। ପୁଣି ଚଳିତ ବର୍ଷ ଡିସେମ୍ବର ମାସ ଯାଏଁ ଅବଧି ବୃଦ୍ଧି ପାଇଁ ପ୍ରସ୍ତାବ ପଠାଇଛି ଜାତୀୟ ରାଜପଥ ପ୍ରାଧିକରଣ। ରାଜପଥ ନିର୍ମାଣରେ ଅହେତୁକ ବିଳମ୍ବକୁ ନେଇ ସମ୍ପୃକ୍ତ ଠିକା ସଂସ୍ଥା ହାଇଦ୍ରାବାଦର ଗାୟତ୍ରୀ ପ୍ରୋଜେକ୍ଟ ଉପରେ ଦୋଷ ଲଦିଛନ୍ତି ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। ଏନେଇ ସାଂସଦ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପୂର୍ବରୁ ଥରେ ଚିଠି ମଧ୍ୟ ଲେଖିଛନ୍ତି। ଆଉ ଥରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ମୁଁ ପାର୍ଲାମେଣ୍ଟରେ ବି ଉଠିଥିଲି, ଗୋଟେ ଲିଖିକର ବି ମୁଁ ନୀତିନ ଗଡ଼କରୀ ଜୀକୁ ମୁଁ ଦେଇଛି। କୋଉ ପାଇଁ ଇଏ ଏତେ ଆକ୍ସିଡେଣ୍ଟ ହେଉଛି ସେ ରାସ୍ତାରେ, ଆଉ ରାସ୍ତା କଣ୍ଡିସନ ଭଲ ନାହିଁ, ରିପେୟାର ବି ହେଉନି କିଛି, ଆଉ କାମ ବି ପୁରା ବନ୍ଦ ହେଇଯାଇଛି। ମୁଁ ଆଉ ଗୋଟେ ଥର ମୁଁ ନୀତିନ ଗଡ଼କରୀକୁ ମୁଁ କହିବି।
ଅନ୍ୟପଟେ କ୍ୟାମେରା ଆଗରେ ସତ ମାନିଛି ନିର୍ମାଣକାରୀ ସଂସ୍ଥା ଗାୟତ୍ରୀ ପ୍ରୋଜେକ୍ଟସ୍। ତେବେ ସଂସ୍ଥାର ଜେନେରାଲ ମ୍ୟାନେଜର ସଫେଇ ଦେଇ କହିଛନ୍ତି, ଏ ଅଞ୍ଚଳର ଜଳବାୟୁ ଠିକ୍ ନ ରହୁଥିବାରୁ ରାସ୍ତା ଢଳେଇ କଲା ପରେ ଫାଟିଯାଉଛି।
हाई टेम्परेचर, लो ह्यूमिडिटी और विंड स्पीड मोर देन 11 km में हम यहाँ क्रैक ऑब्जर्व करते हैं। तो ये जो कंडीशन होता है वो एडवर्स वेदर कंडीशन होता है, जो कंक्रीट के लिए सुटेबल नहीं होता है। तो मेरे हिसाब से टेक्निकली यहाँ पे कंक्रीट रोड फिजिबल नहीं है।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂଦେବଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।